ରାତି ରାତି ଅନିଦ୍ରା ରହି ପୃଷ୍ଠା ପରେ ପୃଷ୍ଠା ପଢ଼ି ଶେଷ କରି ସମାଜ ସେବାରେ ନିଜକୁ ନିୟୋଜିତ କରିବାର ସ୍ୱପ୍ନ ଦେଖିବା ଏତେ ସହଜ ନୁହେଁ। ପ୍ରତିବର୍ଷ ଲକ୍ଷ ଲକ୍ଷ ପିଲା ଆଖିରେ ଆଖିଏ ସ୍ୱପ୍ନ ନେଇ ଇଚ୍ଛା ଶକ୍ତିକୁ ସମ୍ବଳ କରି ପରୀକ୍ଷାରେ ବସିଥାନ୍ତି। ଏହାରି ଭିତରେ କଠିନ ପରିଶ୍ରମ ଆଣିଦିଏ ସଫଳତା। ଏହିପରି ସଫଳତା ହାସଲ କରିଛନ୍ତି ଭୁବନେଶ୍ୱର ନିବାସୀ ଶ୍ରୀ ପ୍ରୀତମ ପ୍ରିୟଜିତ। ପ୍ରଥମ ପ୍ରୟାସରେ ୟୁପିଏସ୍ସି 2021 ସିଡିଏସ୍ 2 ମିଳିତ ପ୍ରତିରକ୍ଷା ସେବା 2 ପରୀକ୍ଷାରେ ଓଡ଼ିଶାରୁ ଏକମାତ୍ର ପ୍ରାର୍ଥୀ ଏବଂ ସର୍ବଭାରତୀୟ ସ୍ତରରେ 23ତମ ସ୍ଥାନ ସହ କୃତକାର୍ଯ୍ୟ ହୋଇଛନ୍ତି। ଶ୍ରୀ ପ୍ରୀତମ ପ୍ରିୟଜିତ କେନ୍ଦ୍ରୀୟ ବିଦ୍ୟାଳୟ ଭୁବନେଶ୍ୱର 1ରୁ ପାଠପଢ଼ା ଆରମ୍ଭ କରିଥିବା ବେଳେ ରେଭେନ୍ସା ମହାବିଦ୍ୟାଳୟରୁ ଜିଓଲୋଜିରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଏହାପରେ ସେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପଞ୍ଜାବରୁ ସଫଳତାର ସହ ଜିଓଲୋଜିରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି। ପିଲାଟି ଦିନରୁ ପ୍ରତିଭାବାନ ଶ୍ରୀ ପ୍ରୀତମ ପ୍ରିୟଜିତ ଖେଳ ପ୍ରତି ଆକୃଷ୍ଟ ହୋଇ କ୍ରିକେଟରେ ଜାତୀୟ ସ୍ତରରେ ସ୍କୁଲ ଏବଂ ସର୍ବଭାରତୀୟ ମହାବିଦ୍ୟାଳୟ ସ୍ତରରେ କ୍ରିକେଟରେ ବହୁ ସଫଳତା ମଧ୍ୟ ହାସଲ କରିଛନ୍ତି। ଏବେ ଏହି ସଫଳତାର ଶ୍ରେୟ ସେ ନିଜ ପରିବାରର ଗୁରୁଜନଙ୍କୁ ଦେବା ସହ ନିଜ କ୍ୟାରିୟରରେ ସଫଳତା ପାଇ ସମସ୍ତଙ୍କର ଆଶୀର୍ବାଦ କାମନା କରିଛନ୍ତି। ବର୍ତ୍ତମାନ ସେ ବିଶ୍ୱର ଅନ୍ୟତମ ପ୍ରତିଷ୍ଠିତ ଅନୁଷ୍ଠାନ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଡେରାଡୁନରେ ପ୍ରଶିକ୍ଷଣ ନେଉଛନ୍ତି। ଜୁଲାଇ 8ରୁ ଆରମ୍ଭ ହୋଇଥିବା ଏହି ପ୍ରଶିକ୍ଷଣ 18 ମାସ ପର୍ଯ୍ୟନ୍ତ ଚାଲିବ। ଏହାପରେ ଭାରତ ମାଟିର ସେବାରେ ନିଜକୁ ନିୟୋଜିତ କରିବାର ସୌଭାଗ୍ୟ ଅର୍ଜନ କରିବେ ଶ୍ରୀ ପ୍ରୀତମ ପ୍ରିୟଜିତ। ବାପା ଦିଲ୍ଲୀପ କୁମାର ପରିଡ଼ା, ମାତା ସୌମ୍ୟଙ୍କ ସମେତ ଅନ୍ୟ ସମସ୍ତ ବନ୍ଧୁ ପ୍ରିୟଜନ ଶ୍ରୀ ପ୍ରୀତମ ପ୍ରିୟଜିତଙ୍କ ସଫଳତାକୁ ନେଇ ଖୁବ୍ ଗର୍ବ ଅନୁଭବ କରିବା ସହ ଉତ୍ସାହିତ ଅଛନ୍ତି। ବର୍ତ୍ତମାନ ଶ୍ରୀ ପ୍ରୀତମ ପ୍ରିୟଜିତ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଏକ ଉତ୍ସ ପାଲଟିଛନ୍ତି। Bureau report, News 8 Odia.